କଳାହାଣ୍ଡି ଜିଲ୍ଲାର ଥୁଆମୁରାମପୁର ଅଞ୍ଚଳରେ ବକ୍ସାଇଟ୍ ଖଣିକୁ ନେଇ ପୁଣି ଥରେ ଅସନ୍ତୋଷ ତୀବ୍ର ହୋଇଛି। ଗୌତମ ଅଦାନୀ ରାୟଗଡ଼ା ଜିଲ୍ଲାର ଆଲୁମିନିୟମ ପ୍ଲାଣ୍ଟ ସ୍ଥାପନ ପ୍ରସ୍ତାବ ଓ କଳାହାଣ୍ଡିର କୁଟୁରୁମାଲି ଏବଂ ଖଣ୍ଡୁଆଳମାଳିରେ ହେଲିକପ୍ଟର ଜରିଆରେ ଏରିଆଲ ସର୍ଭେ କରିଥିବା ଚର୍ଚ୍ଚା ପରେ ସ୍ଥାନୀୟ ସଂଗଠନମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେମାନଙ୍କ କହିବା କଥା, କଳାହାଣ୍ଡିର ଖଣିଜ ସମ୍ପଦ ଯିବ ଏବଂ ଶିଳ୍ପ ହେବ ଅନ୍ୟ ଜିଲ୍ଲାରେ, ଏହା କଦାପି ଗ୍ରହଣୀୟ ନୁହେଁ। ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଆମେ
ଥୁଆମୁରାମପୁରର ବିଭିନ୍ନ ସଂଗଠନ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନେତୃବୃନ୍ଦ କହିଛନ୍ତି, କଳାହାଣ୍ଡିର କୁଟୁରୁମାଲି ଓ ଖଣ୍ଡୁଆଳମାଳିରୁ ବକ୍ସାଇଟ୍ ନେଇ ରାୟଗଡ଼ାରେ ଆଲୁମିନିୟମ କାରଖାନା କରିବା ଯୋଜନାକୁ ସେମାନେ ବିରୋଧ କରିବେ। ଅଞ୍ଚଳରୁ ଗୋଟିଏ ଇଞ୍ଚ ବି ବକ୍ସାଇଟ୍ ନେବାକୁ ଦେବେ ନାହିଁ ବୋଲି ସେମାନେ ସ୍ପଷ୍ଟ କରିଛନ୍ତି। ସଂଗଠନର ଅଭିଯୋଗ ଅନୁଯାୟୀ, ଥୁଆମୁରାମପୁର ଆଜି ବି କଳାହାଣ୍ଡିର ସବୁଠୁ ଅନୁନ୍ନତ ଅଞ୍ଚଳ ମଧ୍ୟରୁ ଗୋଟିଏ। ରାସ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟସେବା ଓ ରୋଜଗାର ଭଳି ମୌଳିକ ସୁବିଧାର ଅଭାବ ଯୋଗୁଁ ଲୋକେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଆଜି ମଧ୍ୟ ଗର୍ଭବତୀ ମହିଳାଙ୍କୁ ପ୍ରସୂତି ପାଇଁ ଖଟିଆରେ ବୋହି ନେବାକୁ ପଡ଼ୁଥିବା ଅଭିଯୋଗ ହୋଇଛି। ଏମାନେ ପ୍ରକାଶ କରିଛନ୍ତି, ପୂର୍ବରୁ ବଫଲାମାଳିରୁ ବକ୍ସାଇଟ୍ ନେଇ ରାୟଗଡ଼ାର ଟିକିରିରେ ଆଲୁମିନା କାରଖାନା ସ୍ଥାପନ କରାଯାଇଥିଲା। ଏଥିରୁ ରାୟଗଡ଼ାର ଶିଳ୍ପ ଓ ରୋଜଗାର ବଢ଼ିଥିଲେ ମଧ୍ୟ ଥୁଆମୁରାମପୁର କିମ୍ବା କଳାହାଣ୍ଡିର ବିକାଶ ହୋଇନଥିବା ସେମାନେ ପ୍ରକାଶ କରିଛନ୍ତି। ବିସ୍ଥାପିତମାନଙ୍କୁ ପୁନର୍ବାସ ଯେଭଳି କରିବା କଥା ସେଭଳି କରାନଯାଇଥିବାରୁ ସେମାନେ ଆଜି ବି ବହୁତ ଦୁର୍ଦ୍ଦଶା ଭୋଗୁଛନ୍ତି। ସେହିଭଳି ବେଦାନ୍ତ କମ୍ପାନୀ ସିଜିମାଳିରୁ ଖଣି ଉତ୍ତୋଳନ ପାଇଁ ମୈତ୍ରୀ କମ୍ପାନୀକୁ ଦେଇଛି ଦାୟିତ୍ୱ ଏବଂ ଏହି କମ୍ପାନୀ ଖଣି ଉତ୍ତୋଳନ ପାଇଁ ଗ୍ରାମସଭା କରିଥିବା ବେଳେ ଲୋକମାନେ ତୀବ୍ର ବିରୋଧ କରିଥିଲେ। ତୀବ୍ର ବିରୋଧ କରିବା ସତ୍ତ୍ୱେ ପୋଲିସ ଓ ଗୁଣ୍ଡା ଲଗାଇ ଏହି କମ୍ପାନୀ ଏହି ଖଣିକୁ ହତାଇବାକୁ ଚେଷ୍ଟା କରିଛି। ଗତ କିଛି ଦିନ ତଳେ କିଛି ଲୋକଙ୍କୁ ଗିରଫ କରାଯାଇ ଜେଲକୁ ପଠାଇଥିଲା, ଯାହା ଜାତୀୟ ସ୍ତରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଥିଲା। ଖୋଦ୍ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏହି ଗିରଫକୁ ବିରୋଧ କରିଥିଲେ ଏବଂ ନିନ୍ଦା କରିଥିଲେ। ସେହିଭଳି ଇନ୍ଦ୍ରାବତୀ ପ୍ରକଳ୍ପ ମଧ୍ୟ ଅଞ୍ଚଳବାସୀଙ୍କ ବିସ୍ଥାପିତ ହୋଇଥିଲେ ମଧ୍ୟ ସେ ଦିଗରେ କିଛି ସୁଫଳ ସ୍ଥାନୀୟ ଅଞ୍ଚଳ ପାଇନାହାନ୍ତି। ଏଣୁ ଆଉ ଥରେ ଭୁଲର ପୁନରାବୃତ୍ତି ହେବାକୁ ଦିଆଯିବ ନାହିଁ ବୋଲି ସଂଗଠନମାନେ କହିଛନ୍ତି। କଳାହାଣ୍ଡିର ଖଣିଜ ସମ୍ପଦ ଉପରେ ସ୍ଥାନୀୟ ଲୋକଙ୍କର ଅଧିକାର, ଶିଳ୍ପ ସ୍ଥାପନ ଏବଂ ବିକାଶର ଭାଗିଦାରୀକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ଆଗାମୀ ଦିନରେ ଏହି ପ୍ରସଙ୍ଗ କେଉଁ ମୋଡ଼ ନେଉଛି, ତାହା ସମୟ ହିଁ କହିବ। ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report.
ଏବଂ ମୋ ନିଜ ଘର ହେଲା ଥୁଆମୁଳରାମପୁର ବ୍ଲକ। ଆଜି ଆମେ ପ୍ରେସମିଟ୍ କରିବା ଉଦ୍ଦେଶ୍ୟ ହେଲା, ମୁଁ ଆପଣମାନଙ୍କୁ ପ୍ରେସ୍ ମାଧ୍ୟମରେ ସରକାରକୁ ଜଣାଇବା ପାଇଁ ଚାହୁଁଛି। ମୁଁ କେତେଟା ପଏଣ୍ଟ କହିବା ପାଇଁ ଆପଣମାନଙ୍କୁ ପାଖରେ ରଖୁଛି। କିଛି ବର୍ଷ ପୂର୍ବେ ଥୁଆମୁଳରାମପୁର ବ୍ଲକରୁ ଇନ୍ଦ୍ରାବତୀ ନଦୀରେ ଡ୍ୟାମ୍ ବନେଇକି ବୁଡ଼ି ଅଞ୍ଚଳ କରାଗଲା। ହଜାର ହଜାର ଲୋକ ବିସ୍ଥାପିତ ହେଲେ। ଏଠି ଦୁଇ ଜଣ ବେନିଫିଟ୍ ପାଇଲେ। ଗୋଟେ ହେଲା ସରକାର ବିଜୁଳି ଉତ୍ପାଦନ କରି ପଇସା ପାଇଲେ ଏବଂ ଆଉ ଗୋଟେ ହେଲା କି ସେ ପାଣି ଯାଇକିନା ବିଭିନ୍ନ ଅଞ୍ଚଳରେ ଚାଷ କରି ଲୋକ ବେନିଫିଟ୍ ପାଇଲେ। ଥୁଆମୁଳରାମପୁର ହଜାର ହଜାର ଲୋକ ବିସ୍ଥାପିତ ହେଇଗଲେ। ଦ୍ୱିତୀୟ ନମ୍ବର ହେଲା କି ଥୁଆମୁଳରାମପୁର ବ୍ଲକର ବଫଲାଇମାଲି, ଯେଉଁଟାକି ଆମର 45ରୁ 50% ଯେଉଁ ଆମର ଭାଗ ଥିଲା, ସେ ବଫଲାଇମାଲିକୁ ମଧ୍ୟ ରାୟଗଡ଼ା ଜିଲ୍ଲା ଟିକିରିରେ ନେଇକିନା କାରଖାନା କଲେ। ସେ ଅଞ୍ଚଳଟା ବିକଶିତ ହେଲା। ଥୁଆମୁଳରାମପୁର ଆଜି ବି ସେ ଅବସ୍ଥାରେ ପଡ଼ିଛି। ତେଣୁକରି ବର୍ତ୍ତମାନ ଆମେ ଯାହା ଖବର ପାଇଛୁ କି ସିଜିମାଲିକୁ ବେଦାନ୍ତ କମ୍ପାନୀକୁ ଟେଣ୍ଡର ଦିଆଯାଇଛି ଏବଂ କୁଟୁରୁମାଲି ଏବଂ ଖଣ୍ଡୁଆଲମାଲିକୁ ଆଦାନୀ କମ୍ପାନୀକୁ ଟେଣ୍ଡର ଦିଆଯାଇଛି। ଯଦି ଏଇଭଳିଆ ଆମ ଅଞ୍ଚଳର ସମସ୍ତ ଖଣି ଖାଦାନ ଯଦି ଅନ୍ୟ ଜିଲ୍ଲା, ଅନ୍ୟ ବ୍ଲକରେ ଯାଇକରି କାରଖାନା ହେବ, ତାହେଲେ ଥୁଆମୁଳରାମପୁର ବିକାଶ କ'ଣ ହେବ? ମୁଁ